ନମସ୍କାର ବନ୍ଧୁଗଣ, ଆସନ୍ତୁ ପ୍ରସ୍ତୁତ କରିବା ବଡ଼ି ଚିଙ୍ଗୁଡ଼ି ଛେଚା। ଗୋଟେ କଡ଼େଇ ଗରମ କରି ସେଥିରେ କିଛି ଗୋଲମରିଚ ପକାଇବା, କିଛି ଜିରା ପକାଇବା, ଗୋଟେ ଶୁଖିଲା ଲଙ୍କା ପକାଇବା। ତାକୁ ଏମିତି ବିନା ତେଲରେ ଟିକେ ଭାଜିଦେବା। ଗୋଲମରିଚ, ଲଙ୍କା ଆଉ ଜିରା ଭାଜି ହେଇଗଲା ପରେ ତାକୁ କାଢ଼ିଦେବା। ତାପରେ ତାକୁ ଗୋଟେ ହେମଦସ୍ତାରେ ପକାଇବା। ଆଉ ତାକୁ ଟିକେ ଛେଚିଦେବା। ଏଇ ଦେଖନ୍ତୁ କେମିତି ଛେଚା ହେଇଗଲା। ତାପରେ କଡ଼େଇରେ ଟିକେ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଇଗଲେ ସେଥିରେ ବଡ଼ି ପକାଇବା। ଆଉ ତାକୁ ଟିକେ ଭଲକି ଭାଜିଦେବା। ବର୍ତ୍ତମାନ ବଡ଼ି ପୁରା କଡ଼କଡ଼ିଆ ଭଜା ହେଇଗଲାଣି, ତାକୁ କାଢ଼ିଦେବା ଓ ତାକୁ ହେମଦସ୍ତାରେ ପକାଇବା। ତାପରେ କଡ଼େଇରେ ଆଉ ଟିକେ ତେଲ ପକାଇବା ଆଉ ଚିଙ୍ଗୁଡ଼ିକୁ ସେଥିରେ ପକାଇକି ଭାଜିବା। ସେଥିରେ କିଛି ଲୁଣ ପକାଇବା। ତାପରେ କିଛି ହଳଦୀ ପକାଇବା। ତାକୁ ଭଲକି ଭାଜିଦେବା। ଆପଣ ଏକାଥରକେ ହଳଦୀ ଲୁଣ ମିଶାଇକି ଚିଙ୍ଗୁଡ଼ିରେ ଭାଜିପାରିବେ। ମୁଁ ଟିକେ ଭୁଲି ଯାଇଥିଲି, ସେଇଥିପାଇଁ ମୋତେ ଏମିତି କରିବାକୁ ପଡ଼ିଲା। ବର୍ତ୍ତମାନ ଚିଙ୍ଗୁଡ଼ି ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ଏଇ ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ହେଇଗଲା। ସେଥିରୁ କିଛି ଚିଙ୍ଗୁଡ଼ି ନେଇକି ଆମେ ହେମଦସ୍ତାରେ ପକାଇବା। ତାପରେ କିଛି ରସୁଣ କୋଲା ନେବା। ତାପରେ ରସୁଣକୁ ଆମେ ଛଡ଼େଇଦେବା। ଓ ହେମଦସ୍ତାରେ ପକାଇବା। ଏଇ ଦେଖନ୍ତୁ, ସବୁ ଜିନିଷପତ୍ର ପ୍ରସ୍ତୁତ ହେଇଗଲା। ଏବେ ତାକୁ କ'ଣ କରିବା? ଛେଚିବା। ଏଇ ଦେଖନ୍ତୁ, ବଡ଼ି ଚିଙ୍ଗୁଡ଼ି ଛେଚା ହେଇଗଲା। ତାକୁ ଗୋଟେ କାଚ ତାଟିଆରେ କାଢ଼ିଦେବା। ଏଇ ଦେଖନ୍ତୁ, ଭଲ ଲାଗୁନି ଦେଖିବାକୁ?
ଖାଇବାକୁ ତ ଖାଇଲେ ଜଣାପଡ଼ିବ, ଆଉ ଖାଲି ମୁଁ କହିପାରିବି କେମିତି ଲାଗୁଛି ବୋଲି। ତାପରେ ସେଥିରେ ଟିକେ ଆମେ ଲେମ୍ବୁ ଚିପୁଡ଼ି ଦେବା। ତାପରେ ଭାତ ଫୁଟେଇବା। ଭାତ ହେଇଗଲେ ତାକୁ ଗାଳିକି ଏମିତି 10 ମିନିଟ୍ ରଖିଦେବା। ତାପରେ ଖଣ୍ଡେ ପିଆଜ କାଟିବା। ତାପରେ ଗୋଟେ ବେଲା ନେବା, ସେଥିରେ ଭାତ କାଢ଼ିବା। ତାପରେ ସେଥିରେ ପାଣି ମିଶାଇବା। ତାପରେ ଫାଳେ ଲେମ୍ବୁ ଚିପୁଡ଼ିବା। ତାପରେ କିଛି ଲୁଣ ମିଶାଇବା ଓ ତାକୁ ଘାଣ୍ଟି ଦେବା। ଏଇ ଦେଖନ୍ତୁ, ସଜ ପଖାଳ ପ୍ରସ୍ତୁତ ହେଇଗଲା। କିନ୍ତୁ ଆମେ ମୂଳ ଜିନିଷଟା ଭୁଲିଗଲେ। କ'ଣ ସେଇଟା? ଆମର ଯେଉଁ ବଡ଼ି ଚିଙ୍ଗୁଡ଼ି ଛେଚା ଟିକେ ଏମିତି ରଖିଦେବା ବାଗେଇକି, କାରଣ ଫଟୋ ଉଠାଇବାର ଅଛି ନା, ଆଉ ଭିଡ଼ିଓ ବି କରିବାର ଅଛି। ଟିକେ ସଜେଇକି ରଖିଦେଲି। ଆଉ ହଉ, ଶିଖିଲେ ତ ବଡ଼ି ଚିଙ୍ଗୁଡ଼ି ଛେଚା କେମିତି କରିବେ ଆଉ କେମିତି ପଖାଳ କରିକି ତା ସାଙ୍ଗେ ଖାଇବେ ସଜ ପଖାଳ। ଆଉ ଶିଖିଲେ ଯଦି ଭଲ କଥା, ଆଗକୁ କରିବେ। ଆଉ ଶୁଣନ୍ତୁ, ମନେ ରଖନ୍ତୁ, ମାର୍ଚ୍ଚ 20ରେ ପଖାଳ ଦିବସ, ଆନ୍ତର୍ଜାତୀୟ ପଖାଳ ଦିବସ। ସେଦିନ ପଖାଳ ଖାଇବେ ଆଉ ଫଟୋ ବି ଉଠାଇବେ। ସବୁ ପ୍ରକାର ସାମାଜିକ ଗଣମାଧ୍ୟମରେ ସେ ଫଟୋ ବି ଛାଡ଼ିବେ। ରହିଲେ ଆଜ୍ଞା, ନମସ୍କାର।